ଦ୍ୱିତୀୟରେ ବ୍ୟଭିଚାର ଗୋଟେ ବିଚିତ୍ର ଅଗ୍ନି, ଭୟଙ୍କର ଅଗ୍ନି। ହିତୋପଦେଶ ବାହାର କଲ କି ବାବୁ? 6:6 ପଢ ତ।
ହେ ଅଳସୁଆ।
ହିତୋପଦେଶ।
ଜି ହଁ।
ସରି, 7ର 7, 6ର 26, 6ର 26, କ୍ଷମା କରିବେ, 6:26।
ଯେହେତୁ ସେ ଅନେକଙ୍କୁ କ୍ଷତ ବିକ୍ଷତ କରି।
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ।
ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ।
ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ।
27।
ଯେ କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ,
ବକ୍ଷରେ, ଛାତିରେ ଯଦି ନିଆଁ ରଖିବ,
ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ?
ହଁ, ହୃଦୟରେ ଯଦି ନିଆଁକୁ ରଖିବ, ଜଳିଯିବ ନାହିଁ କି ଭବିଷ୍ୟତ ଜୀବନ? ଆଇବ ବହୁତ ସୁନ୍ଦର ଲେଖୁଛନ୍ତି, କିନ୍ତୁ ଆମେ ପଢିବା ନାହିଁ। କିନ୍ତୁ ବଡ଼ ବଡ଼ ସୁସମାଚାର, ବଡ଼ ଆଶାର ସମ୍ବାଦ ଏହା ଅଟେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ଯଦି ଆପଣାର ଦାସ ଶଦ୍ରକ, ମୈଶକ, ଅବେଦନଗୋକୁ ନ୍ୟାଚୁରାଲ ଅଗ୍ନିରୁ ରକ୍ଷା କରିପାରିଲେ, ସେଇ ପରମେଶ୍ୱର ଆଜି ଆମ୍ଭମାନଙ୍କୁ ଏଇ ପ୍ରେମ ରୂପ ଅଗ୍ନିରୁ, ଏଇ ବ୍ୟଭିଚାର ରୂପ ଅଗ୍ନିରୁ ମଧ୍ୟ ରକ୍ଷା କରିପାରିବେ। ଏଥିପାଇଁ ସେ ସମର୍ଥ ଅଟନ୍ତି। ଏଇଟା ବଡ଼ ମଜା ବିଷୟ ଅଟେ। ଶୁଣ ଭାଇ ଭଉଣୀ ମାନେ, ଯଦି ପ୍ରେମର ଜାଲରେ ପଡି ଯାଇଛନ୍ତି, ବ୍ୟଭିଚାର ନିଆଁ ଲାଗି ଯାଇଛି, ଆପଣ ବର୍ବାଦ ହେଇଯାଇଛନ୍ତି, ଆପଣଙ୍କ ମା ବାବା ପଚାରୁନାହାନ୍ତି, ସାହିରେ ଆପଣମାନଙ୍କୁ କେହି ମିଶୁନାହାନ୍ତି, ଦେଖୁନାହାନ୍ତି, ଆଉ କୌଣସି ବଞ୍ଚିବାର ରାହା ନାହିଁ, ଆଶା ନାହିଁ, ଏଥିପାଇଁ ତ ଯୀଶୁ ଆସିଲେ। ଏଥିପାଇଁ ଯୀଶୁ ଆସିଲେ, ଆପଣର ପ୍ରାଣ ଦେଲେ। 100ଟି ମେଣ୍ଢା ଭିତରୁ ଯେଉଁ ମେଣ୍ଢା ହଜି ଯାଇଥିଲା କୋଉଠି? ପାପରେ, ଅଭିଶାପରେ, ମନ୍ଦତାରେ, ଅଶୁଚିତାରେ, ହୁଏତ ଆପଣ ସେଇ ମେଣ୍ଢା ହେଇଥିବେ। ସେଇ ମେଣ୍ଢାକୁ ରକ୍ଷା କରିବା ପାଇଁ ମେଷ ଶାବକ ଯେ ସେ ନିଜେ ସେ ନିଜର ପ୍ରାଣ ଦେଲେ। ଆପଣଙ୍କୁ କେହି ପଚାରନ୍ତୁ ନ ପଚାରନ୍ତୁ, ସେଇ ଅଗ୍ନି ରୂପ ପ୍ରେମରୁ, ପ୍ରେମ ରୂପ ଅଗ୍ନିରୁ, ବ୍ୟଭିଚାର ରୂପ ଅଗ୍ନିରୁ, ମନ୍ଦତା ରୂପ ଅଗ୍ନିରୁ ଯଦି ବାହାରିବା ପାଇଁ ସତରେ ଯାଉଛନ୍ତି, ଯୀଶୁଙ୍କ ପ୍ରେମକୁ ଟିକେ ଚାଖି ନିଅନ୍ତୁ। ସେଇ ଅଗ୍ନି, ପବିତ୍ର ଆତ୍ମାଙ୍କର ଅଗ୍ନି, ବାକ୍ୟ ମଧ୍ୟ ଗୋଟେ ଅଗ୍ନି। ସେଇ ଅଗ୍ନି ଯଦି ଆସିବ, ଭିତରେ ପ୍ରବେଶ କରିବ, ସମସ୍ତ ନକାରାତ୍ମକ ଅଗ୍ନିକୁ ଜାଳି ପୋଡ଼ି ପାଉଁଶ କରିଦେବ। And you will be a fire for his kingdom. Amen. Hallelujah. ଆଜ୍ଞା ଶୁଣ ଭାଇ ଭଉଣୀ ମାନେ, ନିରାଶ ହୁଅ ନାହିଁ। ପ୍ରଭୁ ଅଛନ୍ତି, ମୁଇଁ ମିଶା ଅଛି। Praise Lord. କେହି ପଚାରନ୍ତୁ ନ ପଚାରନ୍ତୁ, ପ୍ରାଣ ଦେଇଛନ୍ତି ଆପଣଙ୍କ ପାଇଁ, ଛାଡ଼ିବେ ନାହିଁ ସେ ଆପଣଙ୍କୁ। ଆପଣଙ୍କୁ ହୃଦୟରେ ଖାଲି ବେଦନା ହେବା ଦରକାର, ମୁଁ ଭୁଲ କରିଦେଇଛି ବୋଲେ, ମୁଁ ପ୍ରଭୁଙ୍କୁ ଦୁଃଖ ଦେଇଛି ବୋଲେ। ଅପବ୍ୟୟ ପୁତ୍ର କଲା କଣ? ଅପବ୍ୟୟ ପୁତ୍ର ମଧ୍ୟ ସେଇ ଅଗ୍ନିର ଶିକାର ହେଇଥିଲା। କିପରି ବଞ୍ଚିଲା ସେ, ତାହା ମୋତେ କହିବା ପାଇଁ ହଉନାହିଁ ଟାଇମ୍। Praise the Lord. ତାହା ଯେବେ ଆପଣ ୟୁଥ୍ ମିଟିଂ କରି ଡାକିବେ, ସେବେ କହିବି। ବେଶୀ ଚାଲାକି ଶୁଣିଦେବି ବୋଲୁଛନ୍ତି କି? ହାଲେଲୁୟା। ଚେତନା ପାଇଲା, କଥା ହେଲା, ଈଶ୍ୱରଙ୍କ ପ୍ରେମକୁ ଜାଣିଲା, ଫେରିଲା, ସ୍ୱୀକାର କଲା, ପୁଣି ଥରେ ଜୀବନ ପାଇଲା। ତାର ନକାରାତ୍ମକ ଅଗ୍ନି ସବୁ ଚାଲିଗଲା, ଈଶ୍ୱରଙ୍କ ପ୍ରେମ ରୂପ ଅଗ୍ନି ଭିତରେ ପଶିଲା, ଜଳିଲା ପିତାଙ୍କ ପାଇଁ, ଆଉ କେବେ ଯିବା ପାଇଁ ଚାହିଁଲା ନାହିଁ। ତା ସକାଶୁ ପିତା ଆନନ୍ଦିତ, ସ୍ୱର୍ଗ ଦୂତମାନେ ଆନନ୍ଦିତ, ସ୍ୱର୍ଗ ଆନନ୍ଦିତ। ଆପଣଙ୍କ ଜୀବନ ଯଦି ଆଜି ନର୍କ ପରି ଅଛି, there is a hope. ଆପଣଙ୍କ ପାଇଁ ମଧ୍ୟ ଆଶା ଅଛି। ନିରାଶ ହୁଅ ନାହିଁ, ଦୁଃଖରେ ଭାଙ୍ଗି ପଡ ନାହିଁ। ଯଦି ଫେରିବ, ଆଶା ରଖି ଫେରିବ, ବିଶ୍ୱାସ ରଖି ଫେରିବ, ତାଙ୍କ ରକ୍ତ ଆଜି ମଧ୍ୟ ଜୀବିତ, ଆପଣଙ୍କ ପାପକୁ ଧୋଇବ, ଆପଣଙ୍କୁ ନ୍ୟୁ ବ୍ରାଣ୍ଡ ଲାଇଫ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଟେ। ହଏ, ପାପ କଲୁ ବୋଲେ ଆମେ ମରିଯିବୁ, ବ୍ୟଭିଚାର ମଧ୍ୟ କରିଦେଲୁ, ମରିଯିବା ସମାଧାନ କି? ନୋ। ଯୋହନ 8 ପଢିନେ, ଯୀଶୁ କାହାକୁ ରକ୍ଷା କଲେ? ସେଠି ଧାର୍ମିକକୁ ରକ୍ଷା କଲେ। ଯୀଶୁଙ୍କୁ ଜାଣନ୍ତୁ। ମୋର ଟପିକ ଅଛି ଯେ ଟାଇମ ହେବ ତ କହିବି, ନହେଲେ ନାହିଁ। Praise the Lord. ଅଗ୍ନିରୁ ଆମ ଯୀଶୁ ରକ୍ଷା କରିପାରନ୍ତି। ହାଲେଲୁୟା। Praise the Lord. ଗୋଟିଏ ଗୁଣିଆ ଗୋଟେ ଗାଁକୁ ଯାଇଥିଲେ। ଗାଁକୁ ଗଲେ, କିଛି ତାଙ୍କର ବନ୍ଧୁ ବାନ୍ଧବଙ୍କ ନିକଟକୁ ଗଲେ। ସେଠି ଗୋଟେ ଝିଅକୁ ଦେଖିଦେଲେ। ସେ ଅନମେରିଡ ୟଙ୍ଗଟା, ବହୁତ ପସନ୍ଦ ଆସିଲା ତାଙ୍କ। ଝିଅକୁ ଦେଖିଲେ ଆଉ ଭାବିଲେ, ୟାକୁ ତ ମୁଁ ମ୍ୟାରେଜ କରିବି। ଗୁଣିଆଟା ତାଙ୍କ ହାତରେ ପୁଣି ସବୁ ଥାଏ ବାରିଆଡ଼ରୁ।
ଶୁଣିଲେ କି ନାହିଁ? କଣ କଲେ ୟାକୁ ମୁଁ ପାଇବି? ଘରକୁ ପଳେଇଲେ। ଘରକୁ ଯାଇ ମନ୍ତ୍ରତନ୍ତ୍ର କରୁଛନ୍ତି। ଏଥର ଗୋଟେ ଜଣକୁ ପଠେଇଲେ, ଗୋଟେ ଆତ୍ମା ପଠେଇଲେ, ଆଉ ଗୋଟେ ଆତ୍ମା ପଠେଇଲେ। ସେ ଆତ୍ମା ମାନେ ଯାଉଛନ୍ତି, ଦେଖୁଛନ୍ତି, ଥର ହରେଇକି ପଳେଇ ଯାଉଛନ୍ତି। ଏ ଝିଅ ଏତେ ଆତ୍ମିକ, ଆତ୍ମାରେ ମଗ୍ନ, ରାତି ସାରା ପ୍ରାର୍ଥନା କରିବ ଆଣ୍ଠୁ ଭାଙ୍ଗି। ତାର କୁଡ଼ିଆ ଘର ରୁହେ ସେ, ସତ୍ୟ କଥା କହୁଛି, ରାୟଗଡ଼ା ଜିଲ୍ଲାର କଥା କହୁଛି। ତାର ଘରର ଚାରିପଟେ ଅଗ୍ନିର ପ୍ରାଚୀର ଅଛି। ଏ ଆତ୍ମା ମାନେ ରାତିରେ ଯାଉଛନ୍ତି, ଦେଖୁଛନ୍ତି, ଜଳି ପୋଡ଼ି ଆସି ମା ଲୋ, ବୋଉ ଲୋ, ବାପା ଲୋ ବୋଲି ପଳେଇ ଆସୁଛନ୍ତି ତା ପାଖକୁ। ଅନେକ ଦିନ ହବ ସେ ପାଇପାରୁନାହିଁ, ଏ ଆତ୍ମା ମାନେ ପ୍ରବେଶ କରିପାରୁନାହାନ୍ତି। ଶେଷରେ କହିଲା, ଅଗ୍ନି ଦେବତା ପୁଣି ଜଣେ ଅଛି, ତାକୁ ଡାକିଲା। ମା କହିଲା, ହଁ ରେ ପୁଅ, କରେ କଣ କହିବି, କେତେ ମାସ ହେଲାଣି ମତେ ମିଳୁନାହିଁ ମୁଁ ଯାହା ଚାହୁଁଛି, କଣ କରିବି ତୋ ପାଇଁ? ମା, ତୁ ହିଁ ଚାଲୋ ମା, ତୁ ମତେ ତୋର ବୋହୂକୁ ନେଇକି ଆସେ। ହଁ ବାପା, ମୁଁ ଯିବି। ନିଜେ ସ୍ୱୟଂ ଅଗ୍ନି ଆସିଛି। କିଏ ଆସିଛି? ଅଗ୍ନି ଦେବତା ଆସିଛି। ଏ ଅଗ୍ନି ଦେବତା ଗଲା, ଦେଖିଦେଲା ଯେ ଆଜ୍ଞା ସେଇଦିନ କଣ ହେଲା କି ଏ ଝିଅକୁ ଆହୁରି ଯଥେଷ୍ଟ ୱର୍ସିପରେ ମଗ୍ନ ହେଇଯାଇଛି, ମାନେ ତାର ଅଗ୍ନି ଆଉ ଟିକେ ବଢି ଯାଇଛି ସେଇଦିନ ଆଜ୍ଞା। କେମିତି କି ଏଟା କୋଇନ୍ସିଡେଣ୍ଟ। ଜବରଦସ୍ତ ପ୍ରାର୍ଥନା, ସ୍ତୁତି, ପ୍ରଶଂସା ଚାଲିଛି। ଏ ସମାନ ରାତି 12ଟା ହେଲା ବେଳକୁ ସିଆଡ଼େ ଦେଖୁଛି, ଅଗ୍ନି ଦେବତାର ଆଖି, ମୁଣ୍ଡ, ଟାୱାର କିଛି ମନ କାମ କରୁନାହିଁ। ଆରେ ବାପରେ, ମୁଁ ଭାବୁଥିଲି ମୁଁ ଅଗ୍ନି ବୋଲି, ଏଇଟା କି ଅଗ୍ନି ବୋଲି ପାଖକୁ ଯାଇ ଦେଖୁଛି ଯେ କିଛି ଦେଖି ପାରୁନାହିଁ, ଅନ୍ଧ ପରି। ଆରେ ବାପରେ, ଏମିତିଟା ମଧ୍ୟ ଅଛି କି? ଆଉ କି ଆଣିବ ତାକୁ? ହାତ ପଶେଇ ପାରୁନି, ପାଦ ପଶେଇ ପାରୁନି, ଗୋଡ଼ ପଶେଇ ପାରୁନି, ମୁଣ୍ଡ ପଶେଇ ପାରୁନାହିଁ। କି ଲାଜରେ ଯିବି ଏବେ ତାର ପାଖକୁ ବୋଲି ଭାବୁଛି। ଆସିଲା ଦୁଃଖରେ, ବାବୁ, ଦୁନିଆ ଯାକର ସମ୍ପତ୍ତି ମାଗ ବାବୁ, ସବୁ ଦେବି ସିନା, ସେ ଝିଅକୁ ଦେଇପାରିବି ନାହିଁ ବାବୁ। କି ପାଇଁ ମା ଦେଇପାରିବୁ ନାହିଁ? ତୁଇ ଅଗ୍ନି ପରା ମା, ତୁ କିଛି ବି କରି। ମୁଇଁ ଅଗ୍ନି ଆକା ଯେ ବାବୁ, ମୁଇଁ ଫଲ୍ସ ଅଗ୍ନି ବାବୁ ବୋଲଛି। Hallelujah. Praise the Lord. ବାସ୍ତବ ଅଗ୍ନିର ବାଡ଼ରେ ପରମେଶ୍ୱର ଆମକୁ ରଖନ୍ତି। କୌଣସି ନକାରାତ୍ମକ ଅଗ୍ନି ଆମକୁ ସ୍ପର୍ଶ କରି ବିନାଶ କରିପାରିବ ନାହିଁ, ଯଦି ପବିତ୍ର ଆତ୍ମାଙ୍କର ଅଗ୍ନି ଥିବ, ବାକ୍ୟ ରୂପ ଅଗ୍ନି ଥିବ। Hallelujah. Praise the Lord.